ରାଜ୍ୟରେ ଅସମ୍ଭାଳ ତାତି, ଅସମ୍ଭାଳ ତାତିରେ କଲବଲ ହେଉଛନ୍ତି ଲୋକେ। ସବୁଠି ପାରଦ ଉପର ମୁହାଁ। ପଶ୍ଚିମରେ ଖରା, ଉପକୂଳରେ ଗୁଳୁଗୁଳି, ଅସମ୍ଭାଳ ଗୁଳୁଗୁଳି ହେଉଛି। 2:30 ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ସମ୍ବଲପୁର 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝର 40.2 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର 37.6 ଡିଗ୍ରୀ। ସେଭଳି ଭୁବନେଶ୍ୱରରେ 41 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ଚାନ୍ଦବାଲିରେ 39.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି, ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ପଶ୍ଚିମରେ ତାତି ନିଆଁ ବର୍ଷୁଛି। 2:30 ସୁଦ୍ଧା ଝାରସୁଗୁଡ଼ା 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର 43.2 ଡିଗ୍ରୀ, ହୀରାକୁଦ 43 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝର 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ ସମୟରେ ମଧ୍ୟ ତାତିର ତାଉ ଏମିତି ଜାରି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଆସିପାରୁଛି। ଚାନ୍ଦବାଲିରେ ମଧ୍ୟ ତାପମାତ୍ରା 39 ଡିଗ୍ରୀ ପାର କରିଥିବା ରେକର୍ଡ କରାଯାଉଛି। ଗୋଟିଏ ପଟେ ପଶ୍ଚିମରେ ପ୍ରବଳ ଖରା ଅନୁଭୂତ ହେଉଛି ଏବଂ ଉପକୂଳରେ ପ୍ରବଳ ଗୁଳୁଗୁଳି କାରଣରୁ ସନ୍ତୁଳି ହେଉଛନ୍ତି ଲୋକେ। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ତାତିର ତାଉରେ ସିଝୁଛି ସାରା ଓଡ଼ିଶା, ଫଳରେ କଲବଲ ହେଉଛି ଜନଜୀବନ। ଦିନ 10ଟା ନ ହେଉଣୁ ଖରାର ପ୍ରକୋପ ଦେହକୁ ତତାଇ ଦେଉଛି ଏବଂ ଝାଞ୍ଜି ମାଡ଼ରେ ମଧ୍ୟ ଲୋକେ ଅସ୍ତବ୍ୟସ୍ତ କଲବଲ ହେଉଛନ୍ତି। କିଏ ଛତା ଏବଂ ଜୋତା ସାଙ୍ଗକୁ ଓଦା ପାଣି ମଧ୍ୟ ଲୋକେ ପିଉଛନ୍ତି। ଓଦା ଗାମୁଛାରେ ପୋଛି ହେଉଥିବାର ନଜିର ମଧ୍ୟ ଭିଜୁଆଲରେ କଏଦ ହୋଇଛି। 2:30 ସୁଦ୍ଧା ତାପମାତ୍ରା ଝାରସୁଗୁଡ଼ାରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ। ସର୍ବାଧିକ ଝାରସୁଗୁଡ଼ାରେ 44.4 ଡିଗ୍ରୀ ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ। ସେଭଳି ଭାବରେ ଚାନ୍ଦବାଲିରେ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଛି। ଗ୍ରୀଷ୍ମ ଆରମ୍ଭ ହେଉ ହେଉ ତାତିର ତାଉରେ ସାରା ଓଡ଼ିଶା ସିଝୁଛି। ବର୍ତ୍ତମାନ ସମୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତାତିର ତାଉରେ ଯେତେବେଳେ ସାରା ଓଡ଼ିଶା ସିଝୁଛି, ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ରେ 5 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେଭଳି ଭାବରେ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ସେଭଳି କୋରାପୁଟରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ, ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁରରେ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ିଛି। ଖରା ପାଇଁ ସ୍କୁଲ ଛୁଟି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ଆବଶ୍ୟକ ପଡ଼ିଲେ ଆଗକୁ ଛୁଟି ମଧ୍ୟ ବଢ଼ିପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯଦି ଜିଲ୍ଲାରେ ତାତିର ତାଉ ବଢ଼େ ତେବେ ସ୍କୁଲ ଛୁଟି ପ୍ରସଙ୍ଗରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ବୋଲି ସୁରେଶ ପୂଜାରୀ କିଛି ଦିନ ପୂର୍ବରୁ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ। ବର୍ତ୍ତମାନ ସମୟରେ ସେ ସଂକ୍ରାନ୍ତରେ ଅପଡେଟ୍ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କୋରାପୁଟରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେଭଳି ଭାବରେ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ବଲପୁରରେ ମଧ୍ୟ 27 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ତାତିର ତାଉ ଦେଖିବାକୁ ମିଳିଛି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ।
କୋରାପୁଟ ଜିଲ୍ଲାରେ କିଛି କ୍ଷେତ୍ରରେ ବେଶୀ ଟେମ୍ପରେଚରରେ ଟିକେ ଅସୁବିଧା ରହୁଛି, ଯେମିତି ବନ୍ଧୁଗାଁ ନାରାୟଣପାଟଣା ସାଇଡ଼୍ରେ ହେଲା, ଆମର କୋଟପାଡ଼ ସାଇଡ଼୍ରେ ଆସୁଛି, ତ ଟିକେ ଖରା ବେଶୀ ବଢ଼ିଯାଇଛି। ତ ତାକୁ ମନେ ରଖିକି ଯେମିତି ସରକାରର ବି ନିର୍ଦ୍ଦେଶ ଅଛି କି କଲେକ୍ଟର ଲେଭେଲରେ ତା ଉପରେ ଉଚିତ ମାନେ କଥା ମାନେ ଡିପାର୍ଟମେଣ୍ଟର ଓପିନିଅନ୍ ନେଇକି ତା ଉପରେ ଆମେ ପଦକ୍ଷେପ ନେବା କଥା। ତ ସେଇ ହିସାବରେ ଆମେ ଏବେ 23 ତାରିଖ ଟୁ 25 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଉଛି କି ସ୍କୁଲରେ ଛୁଟି ରହିବ। ଆମର ସବୁ ସ୍କୁଲରେ ଆମେ ଛୁଟି ତାର ଦେଇଛି। ଶିଶୁ ବାଟିକା ଠାରୁ ସବୁ ସ୍କୁଲରେ ସେଠି ଛୁଟି ଦିଆଯାଇଛି। 25 ପରେ ଆମେ ଦେଖିବ, ଏକ୍ସଟେନସନ୍ କରିବାର ଯଦି ଦରକାର ପଡ଼ିବ ତ ଏକ୍ସଟେନସନ୍ କରିବ, ଅନ୍ୟଥା ଯଦି ଏବେ ବର୍ଷା ହେଇଯାଇଛି ତ ଯଦି ଟେମ୍ପରେଚର ଆର ଯଦି କମିଯିବ ତ ସ୍କୁଲ।
ମୁଣ୍ଡଫଟା ଖରା, ଭୂଇଁ ତତଲା, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ରାଜ୍ୟର ବିଭିନ୍ନ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼ରେ 5 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ର ସବୁଠାରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଆଜି ବିଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି, ଯାହା 44.4 ଡିଗ୍ରୀ ତାପମାତ୍ରାରେ ପହଞ୍ଚିଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଖରା ପାଇଁ ସ୍କୁଲ ଛୁଟି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆଗକୁ ଛୁଟିର ଅବଧି ମଧ୍ୟ ବଢ଼ିପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଚାଲିଥିବା ଜନଗଣନା ମଧ୍ୟ 11ଟାରୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ସୁନ୍ଦରଗଡ଼ରେ 5 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ନ୍ୟୁଜ୍ ରୁମ୍ରୁ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ତାତିର ତାଉରେ ଲୋକ ସିଝୁଛନ୍ତି, ଉପକୂଳରେ ଗୁଳୁଗୁଳି, ଏମିତି ସ୍ଥିତି କେତେ ଦିନ ଧରି ଜାରି ରହିବ ଏବଂ ସ୍କୁଲ ଗୁଡ଼ିକର ଛୁଟିର ଅବଧି ମଧ୍ୟ ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି ବଢୁଥିବାର? ମୌସୁମୀ।
ଆଗାମୀ 27 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ଚେତାବନୀ ଜାରି କରିଛି। ଆପଣ ଦେଖନ୍ତୁ, ଆଜି ଦିନ 11:30 ସୁଦ୍ଧା ଯେତିକି ତାପମାତ୍ରା ଥିଲା, ଅପରାହ୍ନ 2:30 ସୁଦ୍ଧା ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇଯାଇଛି। ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଦିନ 11:30 ସୁଦ୍ଧା ତାପମାତ୍ରା ଥିଲା 41.4 ଡିଗ୍ରୀ ସେଲସିୟସ୍, କିନ୍ତୁ 2:30 ସୁଦ୍ଧା ଏହା 44.4 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ଏଭଳି ଭାବେ ଅନ୍ୟ ଯେଉଁ ସ୍ଥାନଗୁଡ଼ିକ ରହିଲା, ସମ୍ବଲପୁରରେ 43.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଛି, ହୀରାକୁଦ 43 ଡିଗ୍ରୀରେ ଆସି ପହଞ୍ଚିଲାଣି, ଭୁବନେଶ୍ୱର 41 ଡିଗ୍ରୀ, କେନ୍ଦୁଝର 40.2 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି 39.6 ଡିଗ୍ରୀ ସେଲସିୟସ୍। ଏଇଭଳି ଭାବେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇଗଲାଣି। ପାଣିପାଗ ବିଭାଗ ଆକଳନ କରିଛି କି ଟିଟଲାଗଡ଼, ବଲାଙ୍ଗୀର ଏସବୁ ଅଞ୍ଚଳରେ, ଝାରସୁଗୁଡ଼ାରେ ବି ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀରେ ପହଞ୍ଚି ଯାଇପାରେ। 27 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଚେତାବନୀ ଜାରି କରାଯାଇଛି। ପଶ୍ଚିମରେ ଗରମ ଅଧିକ ରହିବ, ତାତି ଅଧିକ ରହିବ, ଉପକୂଳରେ ଅସହ୍ୟ ଗୁଳୁଗୁଳି ଦେଖାଯିବ। ତାପମାତ୍ରା ସେତେ ଅଧିକ ରହୁନି ଉପକୂଳରେ, କିନ୍ତୁ ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳବାସୀ ଅଧିକ ହନ୍ତସନ୍ତ ହେଉଛନ୍ତି, ଅସହ୍ୟ ଗୁଳୁଗୁଳିକୁ ସହୁଛନ୍ତି, କାରଣ ଏଠି ଆର୍ଦ୍ରତା ବହୁତ ଅଧିକ ରହୁଛି, ଗୁଳୁଗୁଳି ବହୁତ ଅଧିକ ରହୁଛି। ଆପଣ ଦିନ 10ଟା ପରେ ଘରୁ ବାହାରକୁ ବାହାରିଲେ ଦେଖିବେ କିନ୍ତୁ ସବୁ କିଛି ବାହାର ଯେମିତି ଗରମ ହେଇଯାଇଛି, ପୁରା ଟକ୍ ଟକ୍ ଫୁଟୁଛି ସବୁ କିଛି, ସେଭଳି ଆଜି ବାହାରେ ଲାଗୁଛି। ତା ସାଙ୍ଗକୁ ଗୁଳୁଗୁଳି ବହୁତ ଅଧିକ ରହିଛି, 70ରୁ 80% ଆର୍ଦ୍ରତା ରହିଛି, ଯାହାଫଳରେ ଗୁଳୁଗୁଳିର ପରିମାଣ ମଧ୍ୟ ଉପକୂଳ ଓଡ଼ିଶାରେ ଅନେକ ଜାଗାରେ ବଢ଼ିଯାଇଛି। ପାଣିପାଗ ବିଭାଗ ତରଫରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଯେପରିକି ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଆପଣ ଯଦି ଦେଖିବେ ତାହେଲେ ଅନେକ ଜିଲ୍ଲା ଏଭଳି ରହିଛି ଯେଉଁଠି ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି, କିନ୍ତୁ ସେ ବର୍ଷା ସେଭଳି ଆଖିଦୃଶିଆ ହେବ ନାହିଁ, ଯାହାଫଳରେ ଆପଣଙ୍କୁ ଗରମ ଗୁଳୁଗୁଳି ବା ତାତିରୁ ତ୍ରାହି ମିଳିବ ନାହିଁ। ପାଣିପାଗ ବିଭାଗ ତରଫରୁ ଯେଉଁ ଉଷ୍ମ ରାତିକୁ ନେଇକି ମଧ୍ୟ ଚେତାବନୀ ଜାରି କରାଯାଇଛି, ଯେପରିକି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏସବୁ ଅଞ୍ଚଳରେ ରାତିରେ ମଧ୍ୟ ତାତି ଅଧିକ ରହିବ। ପୂର୍ବରୁ ଆପଣ ସପ୍ତାହେ ପୂର୍ବରୁ ଦେଖୁଥିଲେ କି ଦିନରେ ବହୁତ ଗରମ ହେଉଥିଲା, ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେଉଥିଲା, ରାତିରେ ଟିକେ ଗରମରୁ ତ୍ରାହି ମିଳୁଥିଲା। କିନ୍ତୁ ଏବେ ଦିନ ଯେତେ ଗରମ ରହିଛି, ରାତି ବି ସେମିତି ଗରମ ରହିବ। ସର୍ବନିମ୍ନ ତାପମାତ୍ରା ବେଶୀ ତଳକୁ ଖସୁନାହିଁ, ସେଥିପାଇଁ ଉଷ୍ମ ରାତି ମଧ୍ୟ ଅନୁଭବ ହେବାରେ ଲାଗିଛି। ତା ସହ ଆପଣ ଦେଖନ୍ତୁ, ହିଟ୍ ୱେଭ୍ କଣ୍ଡିସନ ରହିଛି, ଯାହାଫଳରେ ପାଣିପାଗ ବିଭାଗ ତରଫରୁ ଅନୁଗୁଳ, ଝାରସୁଗୁଡ଼ା, ବଲାଙ୍ଗୀର ଏସବୁ ଅଞ୍ଚଳକୁ ଚେତାବନୀ ଜାରି କରାଯାଇଛି। କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ତାତି ଅଧିକ ରହିବ, ଟେମ୍ପରେଚର ଏଠି ସବୁଠୁ ଅଧିକ ରହିବ। ତା ସହ ଉପକୂଳ ଯଦି ଦେଖିବେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ମଧ୍ୟ ଗରମ ସହ ଗୁଳୁଗୁଳି ରହିବ।
ନିଶ୍ଚିତ ମୌସୁମୀ, ଆପଣ ଯେମିତି କହୁଥିଲେ 2:30 ସୁଦ୍ଧା ଝାରସୁଗୁଡ଼ା 44.4 ଡିଗ୍ରୀ ରେକର୍ଡ କରାଯାଇଛି, ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଗୋଟେ ପଟେ ମୁଣ୍ଡଫଟା ଖରା, ତତଲା ଭୂଇଁ, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷିବା ଭଳି ଅନୁଭବ ହେଉଛି। ସବୁଠି ଲୋକେ ହନ୍ତସନ୍ତ ହେଉଛନ୍ତି, ତାତିର ତାଉରେ ସିଝୁଛି ପୁରା, ଭାଜି ହେଉଛି ସାରା ଓଡ଼ିଶା। ଝାରସୁଗୁଡ଼ା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି, 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକୁ ଛୁଟି ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ରାଜସ୍ୱ ବିଭାଗ ମଧ୍ୟ କହିଛି ଯେ ଖରାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ସ୍କୁଲ ଛୁଟି ଅବଧି ମଧ୍ୟ ବଢ଼ିପାରେ। ଅନ୍ୟପଟରେ ଚାଲିଥିବା ଜନଗଣନାକୁ ମଧ୍ୟ ନେଇକି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ବନ୍ଦ ରହିବ, କିନ୍ତୁ ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ପୁରା ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ମୌସୁମୀ ମହାନ୍ତି। ମୌସୁମୀ, କେତେ ଦିନ ପର୍ଯ୍ୟନ୍ତ ଇଏ ଖରା ଗୁଳୁଗୁଳି ଏମିତି ଚାଲିବ? ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ଯେହେତୁ ଆଜି ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି, 44 ଡିଗ୍ରୀ ପାର କରିଛି ତାପମାତ୍ରା ଝାରସୁଗୁଡ଼ାରେ।
ଦେଖନ୍ତୁ, ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୀକ୍ଷା କରୁଛନ୍ତି, ଛୁଟି ଘୋଷଣା ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ପାଖରେ ଅଧିକାର ଅଛି, ସେମାନେ ନିଜ ଅଞ୍ଚଳର ସ୍ଥିତି ଦେଖିକି ଛୁଟିକୁ ଆଉ ବୃଦ୍ଧି ମଧ୍ୟ କରିପାରନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି କହିଛନ୍ତି କି ଜନଗଣନା ଅଧିକାରୀମାନେ 11ଟାରୁ 3ଟା ଯେଉଁ ପିକ୍ ଆୱାର ରହୁଛି, ଯେଉଁ ଆୱାରରେ ମୁଣ୍ଡ ଫଟା ଖରା ବା ଗରମ ହେଉଛି, ସେ ସମୟରେ କାର୍ଯ୍ୟ କରିବେ ନାହିଁ ବା ଜନଗଣନା କାମ କରିବେ ନାହିଁ। ତା ସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ସହ ବସିକି ବୈଠକ ପରେ, ସମୀକ୍ଷା ପରେ ଆବଶ୍ୟକ ପଡ଼ିଲେ ଛୁଟିକୁ ମଧ୍ୟ ବୃଦ୍ଧି କରାଯାଇପାରେ। ଆସନ୍ତୁ ଶୁଣିବା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗ୍ରୀଷ୍ମ ପ୍ରବାହକୁ ନେଇକି ଛୁଟି କେମିତି ରହିବ କ'ଣ କହୁଛନ୍ତି।
ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲ ମାନେ ମଧ୍ୟ ମୋଟାମୋଟି ଓଡ଼ିଶାରେ ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ। ଗ୍ରୀଷ୍ମ ପ୍ରବାହ ସମୟରେ ଛୁଆମାନଙ୍କର ସୁରକ୍ଷା ହେଉଛି ଶିକ୍ଷକମାନଙ୍କର ମୁଖ୍ୟ କାମ। ବହୁତ ସମୟରେ ଅନଲାଇନ୍ ପଢ଼ିବାଟା ମଧ୍ୟ ଆରମ୍ଭ ହେଲାଣି ଯେ ସ୍କୁଲକୁ ଆସି ନପାରିବେ, କେମିତି ଘରେ ବସିକରି ଅନଲାଇନ୍ ପଢ଼ିବୁ। ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ କୁହାହେଲାଣି ଯେ ଯେହେତୁ ଅଙ୍ଗନବାଡ଼ି ମଧ୍ୟ ବହୁତ ଜାଗାରେ ବନ୍ଦ ଅଛି, ଛୁଆମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ତାଙ୍କର ଘରେ ପହଞ୍ଚିବ। ତେଣୁ 5ଟା କାମ ଅଧିକା କରିବା ପାଇଁ ପଡ଼େ କ୍ରାଇସିସ୍ ସମୟରେ। ଆଉ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ 5ଟା କାମ ଅଧିକା କରିବା ଏବଂ ନିଖୁଣ କରିବାର ଆମର ଯେଉଁ ଅଭ୍ୟାସ ଅଛି, ଆମେ ତ ସାରା ଭାରତବର୍ଷରେ ସର୍ବୋତ୍ତମ।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ୟାକୁ ଗୋଟେ ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହିଟ୍ୱେଭ୍କୁ ଆଖି ଆଗରେ ରଖି ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଜନଗଣନା ମଧ୍ୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ମୁଣ୍ଡଫଟା ଖରା ହେଉଛି, ଭୂଇଁ ତତଲା, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ସବୁଠି ଗୁଳୁଗୁଳି ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଏହାକୁ ଆଖି ଆଗରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଗୁଡ଼ିକ ଛୁଟି ପାଇଁ। ଆଗାମୀ ସମୟରେ ଖରାକୁ ଆଖି ଆଗରେ ରଖି ଛୁଟିର ଅବଧି ମଧ୍ୟ ବଢ଼ିପାରେ।
ଏବେ 2026ରେ ଯେଉଁ ଜନଗଣନା ହେଉଛି, ସେଟା ମଧ୍ୟ ହାଇଟେକ୍ ଜନଗଣନା। ବିଗତ ଦିନରେ ଟେକ୍ନୋଲୋଜିକୁ ଏତେ ପରିମାଣରେ ବ୍ୟବହାର ହେଇନଥିଲା। ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ଗୁଡ଼ିଏ ଡାଟା ଅନଲାଇନ୍ରେ କଲେକ୍ସନ୍ କରିବା ଏବଂ ଘର ଘର ଯାଇକରି ଲୋକଙ୍କର ନାଁକୁ ପଞ୍ଜୀକୃତ କରିବା, ଏ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ରାଜସ୍ୱ ବିଭାଗ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ ନିଖୁଣ ଭାବରେ ଏବଂ ଦେଶରେ ସର୍ବୋତ୍ତମ କରିବାର ପ୍ରୟାସ ଚାଲିଛି।
ରାଜ୍ୟ ସାରା ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ସର୍ବୋଚ୍ଚ ତାପମାତ୍ରା 44.4 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା ପାଇଁ ମୌସୁମୀ ମହାନ୍ତି ସହଯୋଗୀ ନ୍ୟୁଜ୍ ରୁମ୍ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।